ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜି ଯେହେତୁ ଆମର POP date ପାଖେଇ ଆସିଲାଣି, ତ ସେଥିଲାଗି ଯେମିତିକି ମୁଁ ଲାଷ୍ଟ ଭିଡ଼ିଓରେ କହିଥିଲି କି ଏବେ ଆମର ଗ୍ରାଉଣ୍ଡ କାମ ଜୋରସୋର ଉପରେ ଚାଲିବ। ତ ସେଥିଲାଗି ଆଜି ଆମକୁ ଫେଟିକ୍ ଦିଆହେଇଛି କି ଗ୍ରାଉଣ୍ଡରେ ଯେତିକ ସାରା ଯେଉଁ ପିଣ୍ଡି ଅଛି, ତ ତାକୁ ସବୁ ଆମେ ଲିପିବୁ। ତ ପାଖାପାଖି 30ଟା ପିଣ୍ଡି ଅଛି। ତ ସମସ୍ତଙ୍କୁ, ଯେତିକ ବି ଆମର WRC ଥିଲେ, ସମସ୍ତଙ୍କୁ ମାନେ କହିଦିଆଯାଇଛି କି ଏ ବାଣ୍ଟି ଦିଆଯାଇଛି, ତମେ ଏଇଠି, ତାଙ୍କେ ଏଇଠି, ଏମିତି ସବୁ ବାଣ୍ଟି ଦିଆଯାଇଛି କିଏ କେଉଁ ପିଣ୍ଡି ଲିପିବ। ତ ଆମେ ତିନି ଜଣଙ୍କୁ ଆମକୁ ଗୋଟେ ପିଣ୍ଡି ଦେଇଛନ୍ତି ଲିପିବା ପାଇଁ। ତ ମୁଁ ରୁମ୍କୁ ଆସିଥିଲି, ସୁ ଚେଞ୍ଜ କରିକିନା ସ୍ଲିପରରେ ଗଲି, କାହିଁକିନା ଲିପିବି, କାଦ ଗୋବର, ଯେଉଁ ମାଟି ଗୋବର ମିଶିକିନା ସବୁ ଲିପିତେ ପଡ଼ିବ, ତ ସୁ ଖରାପ ହେଇଯିବ। ତ ସେଥିଲାଗି ସାର୍ କହିଲେ ଯାଅ ସ୍ଲିପର ପିନ୍ଧିକି ଆସ। ତ ମୁଁ ଆସିଥିଲି ଏବେ ରୁମ୍କୁ, ତ ଫୋନ୍ଟା ବି ସେଥିପାଇଁ ନେଇକି ଗଲି। ତ ଏବେ ଚାଲନ୍ତୁ ଦେଖିବା କାହାକୁ କେଉଁଠି କେମିତି ମାନେ ଲିପିବାକୁ ଦିଆହେଇଛି। ତ ଚାଲନ୍ତୁ ଏବେ ଦେଖିବା ସେଇଠି କେମିତି ସବୁ ଚାଲିଛି କାମ। ଆଉ ଆମକୁ ବି ଦେଇଛନ୍ତି ଲିପିବା ପାଇଁ। ଆଗରେ ଝାଡ଼ୁ କରିବି, ତାପରେ ଲିପିବି। ତ ସାଙ୍ଗମାନେ ଦେଖନ୍ତୁ, କାମ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ସେପଟେ ସବୁ ପିଲାଙ୍କୁ ବାଣ୍ଟି ଦିଆଯାଇଛି କିଏ କେଉଁ ପିଣ୍ଡି ଲିପିବ। ସେପଟେ ସେଠି ଗଛ ମୂଳରେ ସେଇ ପିଣ୍ଡିଟା ଲିପୁଛନ୍ତି। ଏପଟେ ଆଉ ଜଣେ ଭଉଣୀ ସଫା କରୁଛନ୍ତି, ସଫା କରିକି ଲିପିବେ। ଆଉ ଏଇ ଜାଗାଟା ଆମକୁ ଲିପି, ଏଇଟା ଆମକୁ ଲିପେଇ ଦେଇଛି ମାମି। ଇଏ ହେଲା ଆମର ଯେଉଁ ତିନି ଜଣ ଦିଆଯାଇଛି। ଇଏ ଆଉ ଜଣେ କୁଆଡ଼େ ଗଲାଣି ଠକେଇ। ଇଏ ଅଲରେଡ଼ି କାମ ଷ୍ଟାର୍ଟ କରିଦେଲାଣି। ଏଇ ଜାଗାଟା ଆମେ ଲିପିବୁ ପୁରା ଏଇଠୁ ସେତେ ଲମ୍ବା ପୁରା ସେତେ ଯା ଲିପିବୁ। ଆଉ ସେପଟ ଲାଇନ୍ଟା ଆଉ ଜଣଙ୍କୁ, ଆଉ ତିନି ଜଣଙ୍କୁ ଦିଆଯାଇଛି।
ଦେଖନ୍ତୁ, ମାଟି ଭାଙ୍ଗୁଛି ଯେ ଭାଙ୍ଗୁନି ଆଜ୍ଞା।
ଜଲ୍ଦି ପ୍ଲେନ୍ କର, ମୁଁ ଆସିଛି। ହେଲା, ମାଟି ଆଉ ଗୋବର ମିକ୍ସ କରି। ଆଉ ସେଠି ଭାଇମାନଙ୍କୁ ଦିଆଯାଇଛି ବାଲି, ସବୁ ଗ୍ରାଉଣ୍ଡରୁ ସବୁ ବାଲି ବାହାର କରିବା ପାଇଁକିନା ପ୍ଲେନ୍ କରିକି। ଆଉ ବାବା, ଆଙ୍କର କାମ ଅଲରେଡ଼ି ମାନେ 50% କମ୍ପ୍ଲିଟ୍ ହେଇଗଲାଣି। ନିରୁ ମ୍ୟାଡ଼ାମ୍ ଯେଉଁଠି ଅଛନ୍ତି, ନିରୁ ମ୍ୟାଡ଼ାମ୍ ଯେଉଁଠି ଅଛନ୍ତି କାମ। ହଁ, ନାଇଁ, ତମର କାମ ବଢ଼ିଆ ଚାଲିଛି। ଆଙ୍କୁ ଏଇ ପିଣ୍ଡିଟା ଦିଆଯାଇଛି। ଆଉ ସାଇ ଠକେଇ ଆଜି ଫାର୍ଷ୍ଟ ଟାଇମ୍ ବୋଧେ କାମ କରୁଛନ୍ତି। ଭୁସ୍କି ଆମର ନମ୍ବର ୱାନ୍ ଠକେଇ ଆଜି। ସେଇ କଥା କହୁଛି।
ଆଜି ମୁଁ କରୁଛି।
ମୁଁ କହିଦଉଛି, କହୁ ର, ମୁଁ କହିଦଉଛି ଆଙ୍କର ହିଷ୍ଟ୍ରି।
ଗୋଟେ ପାଖରେ ପଡ଼ିଯାଇଛି।
ନିରୁ କାମ କରେ, ଏଇଟା ମୁଁ ମାନୁଛି। ସାଇ ବିଲକୁଲ କରେନି ଆଉ ସ୍ୱପ୍ନ ବି କରେନି। ଯେହେତୁ ଏବେ ବହୁତ ମାନେ କମ୍ ପିଲାଙ୍କୁ ବାଣ୍ଟି ଦିଆଯାଇଛି କାମ, ତ ଇଏ ବାଧ୍ୟ ହେଇକି କରିବାକୁ ମାନେ ପଡ଼ିବ, କାହିଁକିନା ସାର୍ କାମ ଦେଖିବେ କହିଲେ, କରିସାରିଲା ପରେ ଆମେ କାମ ଦେଖିବୁ। ତ ଏମାନଙ୍କର କାମ ଷ୍ଟାର୍ଟ ହେଇଯାଇଛି, ଦେଖନ୍ତୁ। ଜଲ୍ଦି ଜଲ୍ଦି ଲିପ, ଏଡ଼େ ବଡ଼ ସେଡ଼େ ବଡ଼ କ'ଣ। ଆଉ ଭାଇମାନଙ୍କର ଏଠି ବାଲି ସବୁ ବାଲିକୁ ନା ମାନେ ନେଇକି ଏଇଥିରେ ବାଲିକୁ ନେଇକି ସବୁ ଆଉ କୁଆଡ଼େ ପକେଇବେ ଭାଇମାନଙ୍କର ସବୁ। ଆଉ କିଛି ଭାଇମାନଙ୍କୁ ନେଇଛନ୍ତି ବ୍ୟାରେକ୍ ଏରିଆ ସଫା କରିବା ପାଇଁ। ଆଉ ଏଠି ଭାଇମାନଙ୍କୁ ବାଲି ସଫା କରିବା ପାଇଁ। ପୁରା କେତେ ସୁନ୍ଦର ପ୍ଲେନ୍ ହେଇଗଲାଣି ବାଲି। ହଉ, नहीं नहीं पियेंगे हम, काम कर लो पहले, फिर चाय पियेंगे।
काम के लिए चाय पीना पड़ेगा, चाय पीना पड़ेगा।
काम खत्म होने के बाद फिर जाके चाय पीना। ଏଇ ବାଲି ଗୁଡ଼ା ସେଇଠି ନେଇ ପକଉଛ ନା, ସେଠି କୁଆଡ଼େ ଗଲା, ଦେଖାଉନି କ୍ୟାମେରାରେ। ସେଇଠି ଯୋଉ ପଡ଼ିଛି, ଓହୋ, ସେଟା ଠୁଳା ହେଇଛି ସେ ବାଲି ଗୁଡ଼ା।
ସଫା ହେଲା ପରେ କଲର ପଡ଼ିବ, ରଙ୍ଗ।
ଠିକ। ହଉ, ଦେଖନ୍ତୁ, ସବୁ ପୁରା ଗ୍ରାଉଣ୍ଡ ସାରା ଯେତିକଟା ପିଣ୍ଡି ଅଛି, ସବୁ ଜାଗାରେ ଲିପାଯିବ।
देखने के लिए बने रहिए 25 तारीख तक।
ହଁ, ଆଉ ହେଲା ଯେହେତୁ ଆମର POP date ପୁରା ନଜଦିକ ଆସିଗଲାଣି, ତ ସେଥିଲାଗି ଜୋରସୋର ଉପରେ କାମ ଚାଲିଛି ଫିଲ୍ଡର। ଆଉ ଦେଖନ୍ତୁ, ସେପଟେ ବି ପୁରା ଗ୍ରାଉଣ୍ଡରୁ ଚାରିପଟ ଏରିଆ ଯାକ ପୁରା ଲିପା ଯାଉଛି ଆଉ ସାଫ ସୁତୁରା କରାଯାଉଛି ସବୁ। ଆଉ ମୁଁ ଯାଉଛି ଏବେ ମୋର କାମ ଷ୍ଟାର୍ଟ କରିଦିଏ, फिर काम खत्म होने के बाद फिर बात करेंगे। ଏଇଟା ମୋର ଲିପିବାକୁ ପଡ଼ିବ ଏବେ। ରୁତ କୁମାର ଆସିଗଲା। ରୁତର ଦେହ ଟିକେ ଭଲ ନାହିଁ, ସେଥିଲାଗି ତାକୁ ଟିକେ ହାଲକା ଫୁଲକା ପାଣିର କାମ ସେ କରିବନି, ମାଟି ଆଣିକି ଦେବ ଆମକୁ, ଆମେ କାମ କରିବୁ।
ମାଟି ହେଲେ ମୁଣ୍ଡା ମୁଣ୍ଡା ଧରି।
ମୁଣ୍ଡା ମାଟି ଆଣିଛି, ମୁଣ୍ଡା ଆଣିଛି ଯଦି ତାକୁ କୁଟିକି ପ୍ଲେନ୍ କର।
कभी भी आज तक नहीं किया था इधर PTS के।
ଚାଲ ଠକେଇ, ତୁ ଆଉ ରୁଗିଣା ବ୍ୟକ୍ତି ସିପାହୀ ଭଳିଆ କାମ ମାନେ କଥା କହନା। ତ ସାଙ୍ଗମାନେ, ଫାଇନାଲି ଆମର ଦେଖନ୍ତୁ ଲିପା କମ୍ପ୍ଲିଟ୍ ହେଇନାହିଁ। ମାଟିର ଏବେ ମାଟିର ଲିପା କମ୍ପ୍ଲିଟ୍ ହେଲା, ତାପରେ ମୁଁ ଏବେ ଗୋବର ଲିପିବି। ସେପଟେ ଆହୁରି ମାଟିର ଅଛି। ମାମି ରୁଥ୍ ଲିପୁଛନ୍ତି। ଏଇଟା ଦେଖନ୍ତୁ, ଗୋବର ଗୋଳେଇଛି ଏବେ। ମୁଁ ଏବେ ଆ ପରେ ଗୋବର ଲିପିବି, କାହିଁକିନା ସାର୍ କହିଗଲେ ଭଲସେ ପୁରା ମାନେ ନିଟ୍ ଆଣ୍ଡ କ୍ଲିନ୍ କରିବ ଆଉ ତାର ଧାର ଗୁଡ଼ା ବି ଭଲସେ ମାଟି ଦେଇକିନା ଲଗେଇବ। ଆଉ ସେପଟେ ରୁଥ୍ ଆଉ ମାମି ଦୁଇ ଜଣ ଲିପୁଛନ୍ତି, ଆଉ ଅଲଗା ପିଲାମାନେ ତାଙ୍କୁ ଯେଉଁ କାମ ଦେଲେ ସେମାନେ ବି ଅଲରେଡ଼ି କରୁଛନ୍ତି ସେପଟେ। ଆଉ ୟାଙ୍କର ଗଛ ଏପଟେ, ତାଙ୍କ ପିଣ୍ଡି ଲଗଭଗ କମ୍ପ୍ଲିଟ୍, ଫିର୍ ବି ଆହୁରି କରୁଛନ୍ତି, ଆହୁରି କିଛି ବାକି ରହିଛି, କରୁଛନ୍ତି। ତ ଏବେ ସାଙ୍ଗମାନେ, ସେପଟଙ୍କର ପିଲା ଆହୁରି ସେପଟେ ଆଗକୁ ଆହୁରି କରୁଛନ୍ତି। ଏବେ ଚାଲନ୍ତୁ, ମୁଁ ଲିପିଦିଏ, ଗୋବର ଲିପିଦିଏ, ତାପରେ ଫିର୍ ଫାଇନାଲ୍।
ହ୍ୟାଲୋ ଗାଇସ୍, ଇପ୍ସିତାର ଚ୍ୟାନେଲ୍କେ ମୁଇଁ ଫେନ୍ ଏବେକା ପଳେଇ ଆଇଲି। ସେ ଏବେକା ବହୁତ କାମ କରୁଛି, ତାର ଭିଡ଼ିଓ କେହି ନାଇଁ କଲା ତ ମୁଇଁ କରିଦେମି। ଏବେକା ବହୁତ କାମ କରେ। ଇପ୍ସିତା, କାଇଁ କାମ କରୁଛ ଟିକେ କହିଦିଅ।
ଗୋବର ଲିପା ଚାଲିଛି ଏବେ।
ଯାହା ବି ବହୁତ କାମ କରିଦେଲାନ ଏବେକା ଇପ୍ସିତା, ପୁରା ଚକଚକେଇ ଦେଲାନ ହେଲା, ଚିକନା କରିଦେଲାନ ପୁରା। ଇସ୍, ଅତି ସୁନ୍ଦର କାମ କରୁଛେ ସେ ପୁରା।
ସେମିତି ମାନେ ବ୍ୟାକ୍ କ୍ୟାମେରା କରିକି କର, ସିଆଡ଼ିକି ଯାଇକି।
ବା କପଡ଼ାଟା କେନୁ ପାଇଲୁ ଗୋ?
ହାତର ଆକ୍ଚୁଆଲି ହାତର ମାନେ ଲିପି ଲିପି ହାତ କାଟିଲା, ଛିଡ଼ିଗଲା ସବୁ। ଏଇଟା ପ୍ଲେନ୍ ଏରିଆ ନୁହେଁ ନା, ଗଡ଼ଗଡ଼ିଆ ହେଇଛି। ତ ସେଥିଲାଗି ମୁଁ ଯାଇକି ଗୋଟେ ଖୋଜିଲି ଏ ଗଛ ମୂଳରେ ଗୋଟେ କପଡ଼ା। ହେଁ।
ସିଆଡ଼େ ଦାଦାମାନେ କାମ କରି କରି ଅଥା ହେଇଗଲେନ। ସେମାନେ ବୋଲୁଛନ୍ ପୁଲିସ କାମ କି ଏଇଟା ଲେବର କାମ ବୋଲୁଛନ୍, ଏଇଟା ବାକି ଫାଟିକି ବୋଲସୁଁ ଆମେ ହେଲା। ନିରୁ, ଏଇଟା ନିରୁ। ନିରୁ, ଜଲ୍ଦି କର ନାଇଁ ଯେ। ସୀତା ଆମର ରାଇଫଲ ରେକ୍ରଟା କାମ କରୁଛେ। ମା, ଘରେ କାମ କଣ କରୁଥିଲୁ ଗାଁରେ? ସାବାସ। ମୁଇଁ ଏନ୍ତାଟା ନାଇଁ କରେ ଟିକେ, ମୁଇଁ ବାହାରର କାମ ଟିକେ କରସି ତ।
ଛୋଟବେଳେ ଯେତେବେଳେ ଖାଇବା ଖାଇକି ବାହାରେ ଥିଲା, ମାଟି ଘରେ ଥିଲା। ଏବେ ସିନା ଘର ସବୁ ବନିଗଲାଣି, ପକ୍କା ଘର। ତା ମାଟି ଘର ଥିଲା ସେତେବେଳେ, ତା ଖାଇବା ଖାଇକି ମୋ ନିଜ ବାସନ ମୁଁ ନିଜେ ଧୁଏ।
ହଁ, ଆମେ ଏଇଟା ସେ ସରକା ବୋଲସୁଁ, ସରକା।
ଏମିତି ଲିପିବାକୁ ପଡ଼େ ତ।
ତୁ ଏଇଟା ସବୁ ଲିପୁ କେବେ? ଏଇଟା ସବୁ ଲିପିବୁ? ଓହୋ, ମାମି ଠକେଇ ଏ ଝିରପିଟି। ଇସ୍, ସେ ଆଜି ଷ୍ଟାଇଲରେ ବାହାରିକି ଆସିଲେ। ଟିକେ ଟିକେ ଦେଖ ଏଇଟା ମ୍ୟାଡ଼ାମ, ଟିକେ ଦୁଇ ଜଣ। ଓହୋ, ଇସ୍, ये क्या देखना पड़ रहा है मुझे। ଋତୁ, ଇସ୍, ଉପର କର। ଏତେ ସୁନ୍ଦରୀ ଗୁଡ଼ାକ ଯଦି କାମ କରିବ ବୋଲେ ପିଲାମାନେ ତ ଫିଦା ହେବେ। ଏ ଦୁଇଟା ଏଇଟା ଯାଉଛନ୍। ଏଇଟା ତମେ କାହିଁ ଯାଇଥିଲ? ମୂଲିଆ କାମ କରି ଯାଇଥିଲ କାହିଁ? ଏଇଟା ଦେଖ, ଏ ଦେଖ ନା, ଭୂତି ପାଇଲ କି ନି? ହଁ, ଯାହା ବି ହଉ ତମକୁ, ହଁ ଯେ ତମକୁ କେତେ କାଣା ପଇସା ଦେଇଛନ୍ତି ମାନେ?
फ्री रे करो चल, मेरे ऊपर ये लोग जाती कर रहे हैं, आप देख सकते हैं मेरे
भागो यहाँ से। अला ଜିରପିଟି ମଲା ରେ ବୁଆ। ସିଆଡ଼େ କାମ ଚାଲିଛେ ଭାଇଙ୍କର।
ଜୋରଜାର କାମ ଚାଲିଛି।
ଜୋରଜାର କାମ ଚାଲିଛି। ଇମାନେ କାଣା ହୋଲି ହୁଲା ଖେଳିଲେ ନ, ଦେଖି ପାରୁଥିବେ। 46, 46। ଏଇଟା ଗୋଟେ ତମେ ଏ ପ୍ଲିଜ, ନାଇଁ, ଏ 46 ନାଇଁ ନାଇଁ, 46 ନାଇଁ। ଇସ୍, ଆମର ଘର ବି ଟିକେ ଲିପି ଦବୁ, ଭଲ ହେବା। ଏଇଟା ଆମର ଜାଗା ଦେଇଥିଲେ ଯେ ମୁଇଁ ଅଧା କମ୍ପ୍ଲିଟ୍ କରିଦେଇଛି ବୋଲେ ମୁଇଁ ଖାଲି କଞ୍ଚାମାଲ ଯୋଗେଇ ଦେଇଥିଲି।
ସିଆଡ଼େ ସେମାନେ କାମ କୁମା କରିସାରି ବସିଛନ୍। ଏଇଟା ବଡ଼ ଠକ ଦାଦାଟେ।
ଆମର ବୌଦ୍ଧ ଡିଷ୍ଟ୍ରିକ୍ଟ ନା?
ଏ ଠକୁଛନ୍ ଗଜପତି ଏ। ବୌଦ୍ଧ ଆମେ ନାଇଁ ଠକୁ ହେଲା। କ୍ଲୋଜ୍ ହେଲା, କ୍ଲୋଜ୍। ଏ ଇପ୍ସିତା ଲୋ ଇପ୍ସିତା, ସରିଗଲା।